ସାତ ଜନ୍ମର ସାଥି ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲା ପ୍ରେମିକ। ଶାରୀରିକ ସମ୍ପର୍କ କାରଣରୁ ପ୍ରେମିକା ଏବେ ୯ ମାସର ଗର୍ଭବତୀ। ହେଲେ ଧରାଛୁଆଁ ଦେଉନି ପ୍ରେମିକ। ନ୍ୟାୟ ପାଇଁ ବଲାଙ୍ଗୀର ଦେଓଗାଁ ଥାନାକୁ ଯାଇଥିଲେ ପୀଡ଼ିତା। ହେଲେ ପୋଲିସ କିଛି ଆକ୍ସନ ନ ନେବାରୁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗର୍ଭବତୀ ପ୍ରେମିକା।
ବିବାହ କରିବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲା ପ୍ରେମିକ। ଏବେ ପ୍ରେମିକା ଗର୍ଭବତୀ, ହେଲେ ଧରାଛୁଆଁ ଦେଉନି ପ୍ରେମିକ। ଆଉ ନ୍ୟାୟ ମାଗୁଛି ୯ ମାସର ଗର୍ଭବତୀ ପ୍ରେମିକା। ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ପିପିଲପଦର ଗାଁରୁ। ଗାଁର ସୁମନ୍ତ ଭୋଇ ସେହି ଗାଁର ଏହି ଯୁବତୀଙ୍କୁ ଭଲ ପାଇଲେ। ସାତ ଜନ୍ମର ସାଥୀ ହେବ ବୋଲି ପ୍ରେମିକାକୁ ପ୍ରତିଶ୍ରୁତି ଦେଲା ସୁମନ୍ତ। ହେଲେ ଅଧା ରାସ୍ତାରେ ହାତ ଛାଡ଼ିଦେବାରୁ ପ୍ରେମିକା ଦେଓଗାଁ ଥାନାକୁ ଗଲେ। ହେଲେ ପୋଲିସ ସୁମନ୍ତକୁ ବାନ୍ଧିବା ବଦଳରେ ପୀଡ଼ିତାଙ୍କୁ ସଖୀ ସେଣ୍ଟରରେ ଛାଡ଼ିଦେଲା। ତେଣୁ ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା।
ବିହା ହେମୁ ବୋଲିକରି ମୋତେ କହେଲା। ଆମର୍ ସାଙ୍ଗେ ଶାରୀରିକ ସମ୍ପର୍କ ରଖ୍ଲା। ଆର୍ ମୁଇଁ ଯେତେବେଲେ ତାର୍ ଆଡ଼ୁ ଗର୍ଭବତୀ ହେନି, ସେ ୯ ମାସ ଗର୍ଭବତୀ ହେନି, ସେ ମୋତେ ଏବେ ଛାଡ଼ି ଦେଇକରି ପଲେଇ ଯାଇଛି। ଏବେ ସେ ପିଲା ବୁଲୁଛି ବାହାରେ। ହଁ, କେସ୍ ଦିଆହେଇଛି। ପୋଲିସ ତାକେ ଆରେଷ୍ଟ ନି କର୍ବାର୍ ଆର୍ ମୋତେ ନେଇକରି ସଖୀ ସେଣ୍ଟର୍ରେ ରଖିଦେଇଛନ୍ ଜବରଦସ୍ତ।
ସେ ଝିଅକେ ସଖୀ ସେଣ୍ଟରରେ ପଠେଇ ଦେଇଥିଲେ ଆମର ଦେଗାଁ ଫାଣ୍ଡିରୁ ଆମର ମ୍ୟାଡ଼ାମ୍ ସାର୍। ସେଥିର୍ଲାଗି ସେ ଝିଅ ବୋଇଲା, ମୁଇଁ ସଖୀ ସେଣ୍ଟର୍କେ ନେଇଯା, ମୁଇଁ ଏସ୍ପି ଅଫିସ୍କେ ଯିମି ଆର୍ ଟିକେ ନ୍ୟାୟ ଟିକେ ନ୍ୟାୟ ନି ମିଳିଲା। ଏନ୍ତା ଏସ୍ପି ଅଫିସ୍କେ ଟିକେ ଏଇଟା ଯୋଉ ଆରୁ ଆଜ୍ଞାଙ୍କୁ କହେମା ଆରୁ ନ୍ୟାୟ ଟିକେ ମିଲ୍ବା ବୋଲିକରି ଆଇଛୁ।
ନ୍ୟାୟ ଲାଗି ଏସ୍ପି ଅଫିସ୍ ଆଇଛୁଁ। ଯଦି ବା ନ୍ୟାୟ ନି ମିଲବା, ଝିଅର କାଣା କରାଯିବା ସେ ଏସ୍ପି ଆଜ୍ଞା ସେ କଥା ବୁଝିବେ ଆର୍ ସେ ଆଜ୍ଞା ଟିକେ ରାସ୍ତା ଦେଖାବେ। ଯଦି ବା ଅନ୍ୟାୟ ହଉଛେ ଝିଅର ପ୍ରତି ବୋଲେ ନ୍ୟାୟ ଟିକେ ଦେଲାବାର୍କେ ପଡ଼ବା।
ପୂର୍ବରୁ ଦୁଇଥର ଗର୍ଭବତୀ ହୋଇଥିଲେ ପୀଡ଼ିତା। ତେବେ ତାଙ୍କ ଗର୍ଭ ନଷ୍ଟ କରାଯାଇଥିଲା। ଏବେ ଥାନାରେ ମାମଲା ପରେ ଖୁଲ୍ଲମ ଖୁଲ୍ଲା ବୁଲୁଛି ଧୋକାବାଜ ପ୍ରେମିକ ସୁମନ୍ତ। କାହାକୁ ଅଭିଯୋଗ କଲେ ବି କିଛି ଫରକ ପଡ଼ିବନି, ଜେଲ୍ ଗଲେ ବି ଟଙ୍କା ଖର୍ଚ୍ଚ କରି ବାହାରି ଯିବି ବୋଲି କହୁଛି ସୁମନ୍ତ।
ମୁଇଁ କିଛି ନାଇଁ ସେ, ମୁଇଁ ଜେଲ୍ କେ ଗଲେ ହେନ୍ତା କେସ୍ କରବୁ ବୋଲେ କର ବୋଲେ, ଜେଲ୍ ଗଲେ କିଛି ନାଇଁ ସେ। ହେ 6-7 ମାସ ବର୍ଷେ ରହିମି, ହେ ପଇସା ଦେଇକରି ଆମେ ମୁକୁଲି। ମୋର ଇଜ୍ଜତ ନି ଯା, ତୋର ଇଜ୍ଜତ ଯିବା, ତୋତେ କହିବି ହେଲା, ଡାଇରେକ୍ଟ କଥା ହେଲା।
2-3 ମନ୍ଥସ୍ ଆଗରୁ କମ୍ପ୍ଲେନ୍ ଦେଇଥିଲେ, ତ କିଛି ରେଜଲ୍ଟ ନେଇ ଆସିଲା। ସେ ଆମ ଆଉ ଥରେ ଆସିଥିଲେ ଥାନାକେ। ତାପରେ ଥାନା ବାଲେ ଆମନିକେ ସେଲ୍ଟର ହୋମ୍କେ ପଠେଇଥିଲେ। ଆମେ ତାକୁ 5 ଡେଜ୍ ରଖିକିରି କାଉନସିଲିଂ କରାହେଲା। ତା ମଧ୍ୟମରେ ଆମେ ଜାଣିଲୁ ଯେ ସେ ଆଜିନ୍ ଲାଷ୍ଟ ମନ୍ଥ ହେଇଗଲାନ, ତ ଆମକୁ ସେ ପିଲା ମାନେ ଯେନ୍ତା ହେଲେ ବି ତାକେ ଧରବାକେ ପଡ଼ବା ବୋଲି ଆମେ ସାର୍ଙ୍କର ସାହାଯ୍ୟ ଲାଗି ଆସିଥିଲୁ ଏସ୍ପି ସାର୍ଙ୍କ ପାଖେ।
ପୋଲିସ ଏଭଳି ଘଟଣାରେ କାହିଁକି ହାତ ବାନ୍ଧି ବସିଛି ଏଯାଏଁ କିଛି ବୁଝାପଡୁନି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।